ତା ଭିତରେ ଗଳିକି ମୁଁ ପଶିଦେନି, ଖାଲି ଠାକୁର ଫଟୋ ଇଏ କାଢ଼ିଛି, ପଡ଼ିଲା ଦୂରକିନା।
ରାଜକନିକା ବ୍ଲକ ଅନ୍ତର୍ଗତ ଭାରିଗଦା ପଞ୍ଚାୟତ ଭାରିଗଦା ଘର ସାହିର ଅକ୍ଷୟ କୁମାର ବେହେରା ଓ ପତ୍ନୀ ଲକ୍ଷ୍ମୀପ୍ରିୟା ବେହେରାଙ୍କ ଜୀବନ କଟୁଛି ଖୋଲା ଆକାଶ ତଳେ। ସୂଚନା ଅନୁଯାୟୀ, ଝାଟିମାଟି ଘରେ ରହୁଥିବା ବେହେରା ଦମ୍ପତି ଚଳିତ ଲଗାଣ ବର୍ଷାରେ ଘର ଭାଙ୍ଗିଯିବା ଫଳରେ ବେସାହାରା ହୋଇପଡ଼ିଛନ୍ତି। ଖୋଲା ଆକାଶ ତଳେ ଏହି ଦମ୍ପତି 26 ଘଣ୍ଟାରୁ ଅଧିକ ସମୟ କାଟିବା ପରେ ଏବେ ପର ଦୁଆରେ ମୁଣ୍ଡ ଗୁଞ୍ଜୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଓ ତହସିଲଦାରଙ୍କୁ ପଡ଼ୋଶୀ ଗୁହାରି କରିବା ପରେ ବି କୌଣସି ସରକାରୀ ସହାୟତା ନ ମିଳିବା, ସ୍ଥାନୀୟ ସରପଞ୍ଚ ଏହି ବୃଦ୍ଧ ଦମ୍ପତିଙ୍କୁ ସହାୟତାର ହାତ ନ ବଢ଼ାଇବା ସାଧାରଣରେ ଆଲୋଚନାର ବିଷୟ ପାଲଟିଛି।
ଏ ଗରିବ ଲୋକଟି, ଭାରି ଗରିବ ଲୋକଟି, ଜମିବାଡ଼ି ନାହିଁ, ଏ ମଜୁରୀ ନେଇକି ଖାଉଛନ୍ତି। ଏଇଆ ହେଉଛି କଥା, ଆଉ କ'ଣ କରିବେ?
କେତେ ଦିନ ଘର ଭାଙ୍ଗିଲା?
ଏଇ ଯେଉଁ ବର୍ଷାରେ ଗଳି ପଇଲା, ଏ ଖୁଣ୍ଟ ସବୁ ଗଳି ପଇଲା, ଖାଇଗଲା, ଶୋଇଗଲା ସବୁ। ଆଉ କ'ଣ, ବାଉଁଶ ଘର ଆଉ ଦେଖୁଛନ୍ତି, ବାଉଁଶ ଘର ମୂଳ ସବୁ ଖାଇଗଲା, ସବୁ ବାଉଁଶର ଛାଁ ଦଇ ପଇଲା। ଆଉ କ'ଣ, ବୁଢ଼ା ମରିଯାଇଛି। ଏ ବୁଢ଼ା ମରିଗଲା ପରେ ପରେ ଏ ଘର ହେଇଗଲା। ହେଇ ଯାହାକୁ ବାହାରି ବୁରି ପଳେଇ ଆଇଲେ, ଆଉ କ'ଣ କରିବେ? ଚଳୁଛନ୍ତି, ମାଗି ମୁଗିକି ଇଏ କରୁଛନ୍ତି, ତାଙ୍କ ସାହିରେ ଆଙ୍କ ସାହିରେ ଇଏ କରୁଛନ୍ତି, ଆଉ କ'ଣ। ସାହାଯ୍ୟ କେହି ଦେଇନାହାନ୍ତି, ସରପଞ୍ଚ ଫରପଞ୍ଚ କେହି ଆସିନାହାନ୍ତି।
ସରକାରୀ ସାହାଯ୍ୟ ଆସିନାହାନ୍ତି?
କେହି ଆସିନାହାନ୍ତି। ନା।
ପାଲ ଫାଲ ଦେବା କି କେମିତି ରହିବେ?
ନା, କେହି କିଛି କରିନାହାନ୍ତି।
କ'ଣ ଚାହୁଁଛନ୍ତି, କ'ଣ ହବା ଦରକାର?
କ'ଣ ତ ପଚାରିନାହାନ୍ତି। ସରପଞ୍ଚକୁ ପଚାରିବେ ପୁଣି କହୁଥିଲେ, ଏଇଠି ଏଇ କାଟି ଖଣ୍ଡେ ବାଟ ଗଳିକି ଆଇଛନ୍ତି କହିଥିଲେ ଭିତରେ।
ଗଦାଧର ବେହେରା। ଏଇ ଯେଉଁ ଜୋର ବର୍ଷା ହେଲା, ସେ ବର୍ଷା ଫଳରେ କାନ୍ଥରେ ପାଣି ପଡ଼ିକି ଭାଙ୍ଗିଲା। ଆଉ ଏ ବର୍ଷା ହେଇଥିଲା କେବେ? ଆଜି 3 ଦିନ ହେବ ବୋଧେ।
2-3 ଦିନ ହେଲାଣି ସେ ଘର ଭାଙ୍ଗିଲା, ସେ କେମିତି କ'ଣ ଅଛନ୍ତି?
ଆଉ ପର ଆଶା ରହିଛନ୍ତି, ଆଉ କ'ଣ କରିବେ?
ଖାଉଛନ୍ତି କ'ଣ?
ଆଉ ଖାଇବେ ସେଇ ସମସ୍ତେ ସାହାଯ୍ୟ କରି ଦେଉଛନ୍ତି, ଖାଉଛନ୍ତି, ଆଉ କ'ଣ।
ସରକାରୀ ସାହାଯ୍ୟ କ'ଣ ମିଳିଛି?
କିଛି ମିଳିନି।
ସରକାରୀ ବାବୁ କିଏ ଆସୁଛନ୍ତି?
ନାଇଁ, କେହି ଆସିନାହାନ୍ତି।
କ'ଣ ଦାବି କରିବେ, କ'ଣ ତାଙ୍କୁ ମିଳିବା କଥା?
କିଛି ଯଦି ସରକାର ତରଫରୁ କିଛି ତାଙ୍କୁ ମିଳନ୍ତା, ଖୁବ୍ ଭଲ ହୁଅନ୍ତା, ଗରିବ ଲୋକ ଚଳିଯାଆନ୍ତା, ଆଉ କ'ଣ।
ପ୍ରକାଶ ଥାଉକି, ପ୍ରାକୃତିକ ବିପର୍ଯ୍ୟୟରେ କ୍ଷୟକ୍ଷତି ହେଉଥିବା ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଥିବାବେଳେ ଏହାକୁ ସ୍ଥାନୀୟ ପ୍ରଶାସନ ପାଳନ ନ କରିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟ ସରକାର ପ୍ରାକୃତିକ ବିପର୍ଯ୍ୟୟରେ କ୍ଷୟକ୍ଷତି ହେଉଥିବା ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ଜୋରଦାର ପ୍ରଚାର କରୁଥିବା ବେଳେ ଜିଲ୍ଲା ତଥା ବ୍ଲକ ଓ ତହସିଲ ସ୍ତରରେ ଅଧିକାରୀଙ୍କ ବେପାରୁଆ ମନୋଭାବ ଯୋଗୁଁ ପୀଡ଼ିତ ସହାୟତାରୁ ବଞ୍ଚିତ ହେଉଛନ୍ତି।
ମୋ ନାଁ ଲକ୍ଷ୍ମୀପ୍ରିୟା ବେହେରା। ସେ ତ ହେଉଛି ଭେଦି ଯାଇଛି ଚାରିପାଖ, ଏକରେ ଗୋରି ଖାଇଲା ଭଳିଆ କାନ୍ଥ ମୂଳ। ସେ ତ ଭୁସିକିନା ଗଳିଲା ଏକାଥରେ ସବୁ, ଏକେ ପେଟେଇ ପଇଲା ସବୁ ଆଣି। ତା ଭିତରେ ଗଳିକି ମୁଁ ପଶିଦେନି, ଖାଲି ଠାକୁର ଫଟୋ ଇଏ କାଢ଼ିଛି, ପଡ଼ିଲା ଦୂରକିନା। ବାହାରିକି ପଳେଇ ଆଇନୁ ଡରିକି ଆଉ ହାଉଳି ଖାଇକି। ଆଉ ତା ଭିତରେ ହେଉଛି ପଙ୍ଖା, ଖଟ, ବାକ୍ସ ଆଉ ଆଟାଜ ସବୁ ପଡ଼ିଛି, କିଛି କଢ଼ା ହେଇନି।
କେମିତି କ'ଣ ଚଳୁଛ?
ସେଇଭଳିଆ କରୁଛୁ, ହେଇ ତାଙ୍କ କତିରେ ଯାଇକି ମାଗିକି ଖାଉଛୁ, ଆଉ କ'ଣ। ଚୁଲି ନାହିଁ, କିଛି ନାହିଁ।
ରହୁଛ?
ସେଇ ତାଙ୍କରି ଘରେ ରହୁଛୁ ବା, ସେଇ ତାଙ୍କ ଚାଳ ଘର ସେପଟରେ, ସେଇଠି ରହୁଛୁ।
ସରକାରୀ ବାବୁ କିଏ ଆସୁଛନ୍ତି?
ନା, କେହି ଆସିନାହାନ୍ତି।
କିଛି ସାହାଯ୍ୟ ମିଳିନି?
ନା, କିଛି ସାହାଯ୍ୟ ଦେଇନାହାନ୍ତି ନା ଏପର୍ଯ୍ୟନ୍ତ କିଛି।
ଅକ୍ଷୟ କୁମାର ବେହେରା, ଘର ଭାରିଗଦା। ଘର ଏଇ ଯେଉଁ ମଝିରେ ଥରେ ଯେଉଁ ଘୂର୍ଣ୍ଣିଝଡ଼ ରକମ ହେଲା, ସେ ଘର ଦୁଲିଲା, ବାଉଁଶ ଘର। ତାପରେ ମଝିରେ ଯେଉଁ କଣ୍ଟିନ୍ୟୁ ଯେଉଁ ପରଦିନ ଯେଉଁ ବର୍ଷାଟା ହେଲା, ସେ ଟୋଟାଲି ଇଏ କାନ୍ଥ ପଡ଼ିଲା। ମୋ ସ୍ତ୍ରୀ ବି ମରିଥାନ୍ତା, ସେ ଯାହା ଠାକୁରଙ୍କ ଦ୍ୱାରା ସେ ବଞ୍ଚେଇକି ତାକୁ ଟାଣିକି ଆଣିଲେ। ମୁଁ ନଥିନି, ବାଲଡଙ୍ଗାରେ ମୁଁ ଯାଇଥିନି, ତାକୁ ଲୋକ ଆକୁ ଘୋଷାରିକି ଆଣିଛନ୍ତି। ଇଲେକ୍ଟ୍ରିକ୍ ତାର ବି କାଟିନି ଇଏ କରି। ଇଏ ମୋର ଗୋଟାଏ, ମୋର ଆଉ କିଛି ଜାଗା ବାଡ଼ି କିଛି ନାହିଁ। ମୁଁ ପର ଘରେ ଆଶ୍ରୟ ନେଇଛି। ମୋତେ ମୁଁ ସରପଞ୍ଚ କି ଭଲ ମନ୍ଦ କନି, ମୋତେ କେଉଁ ଆଶ୍ରୟ ଦେଇନାହାନ୍ତି ନା କେହି ଆସିନାହାନ୍ତି। ପର ଘରେ ମୁଁ ଏଠି ଏଠି କରି, ରୋଷେଇବାସ ନାହିଁ, ଏଠି ଏଠି ଯାଇକି ହୋଟେଲ ଫୋଟେଲ କରିକି ଖାଉଛି, ଆଉ କ'ଣ କରିବି? ପାଲ ମୁଁ ଜଣଙ୍କ ପାଖରୁ ଆଣିଥିନି, ମୁଁ ତପନ ପାଖରୁ ମାଗିକି ଆଣିଥିଲି। ମୁଁ ଟିକେ ପାଲ ଟିକେ ଦିଏ ପକେଇମି ବର୍ଷା ଜିନିଷପତ୍ର। ଏପର୍ଯ୍ୟନ୍ତ ମୋ ଖଟ ବାକ୍ସପତ୍ର ମୁଁ ଟୋଟାଲି ଏପର୍ଯ୍ୟନ୍ତ, ମୁଁ ଯଦି କହିବ ମୁଁ ଛଣ ଖେଳିକି ଦେଖେଇଦେମି।
ମୁଁ କେଉଁ ଜିନିଷପତ୍ର ବାହାର କରିପାରିନି। ଟୋଟାଲ ସବୁ ଜିନିଷପତ୍ର ମୋର ରହିଛି।
ଚାହୁଁଛନ୍ତି କ'ଣ?
ମୋତେ କୌଣସି ଗୋଟେ ଆଶ୍ରୟ, କିଛି ସାହାଯ୍ୟ କର।
ଆଳିରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।